କିଏ ଏହି ବିଜେଡି ନେତା ଯାହାଙ୍କ ନାଁ ବିରଞ୍ଚି ରାଉତ, ଯିଏକି ବିଜେଡିର ପ୍ରାୟ ସବୁ କାର୍ଯ୍ୟକ୍ରମରେ ଦେଖିବାକୁ ମିଳନ୍ତି। ବିଜେଡିର ପ୍ରତିଟି ମିଶ୍ରଣ ପର୍ବରେ ଦଳ ତରଫରୁ କାର୍ଯ୍ୟ କରିଥାନ୍ତି। ନବୀନ ନିବାସରେ ହେଉ କି ତୃତୀୟ ମହଲା, ସବୁ ଜାଗାରେ ଏହି ମହାଶୟଙ୍କୁ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ଦକ୍ଷିଣ ଓଡ଼ିଶାର ନୂଆ କରି ବିଧାୟକ ସାଜିଥିବା ବିଜେଡି ଦଳର ତୁଙ୍ଗ ନେତାମାନଙ୍କ ସହ ତାଙ୍କ ଅଞ୍ଚଳରେ ମଧ୍ୟ ଏହି ମହାଶୟଙ୍କୁ ଦେଖାଯାଏ। ତେବେ ବିଜେଡିର କୋର୍ ଟିମ୍ରେ ପାଣ୍ଡିଆନ ଓ ବବି ଦାସଙ୍କୁ ନେଇ ପ୍ରଶ୍ନ ଆସୁଛି। ଏ ମହାଶୟ ବିରଞ୍ଚି ରାଉତ ସେମାନଙ୍କ ପରି ବିଜେଡିର ଇଏ ଆଉ ଗୋଟେ ମାଷ୍ଟର କାର୍ଡ ନୁହେଁ ତ? ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜେଡି ହାସଲ କରିଥିବା ନିର୍ବାଚନୀ ସଫଳତା ଏହି ବିରଞ୍ଚି ରାଉତଙ୍କ କାର୍ଯ୍ୟକୁଶଳତା କି? ବହୁ ଦିନରୁ ଶୁଣିବାକୁ ମିଳୁଥିବା ବିଜେଡି କୋର୍ ଟିମ୍ରେ ପାଣ୍ଡିଆନ ଓ ବବି ଦାସଙ୍କ ପରେ ତୃତୀୟରେ ବିରଞ୍ଚି ରାଉତ ନୁହେଁ ତ? ତେବେ ଲଗାତାର ଭାବେ ବିଜେଡି ହାସଲ କରୁଥିବା ସଫଳତାକୁ ଦେଖିଲେ ଲାଗିବ ଯେ ତାହା କେବଳ ବିରଞ୍ଚି ରାଉତଙ୍କ ଭଳି କିଛି ଟ୍ରମ୍ପ କାର୍ଡଙ୍କ ପାଇଁ ସମ୍ଭବ ହୋଇପାରିଛି।
ନାଇଁ, it is a good team. ଆମେ ଟିମ୍ରେ କାମ କରୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ଆମେ ସବୁ ଯେଉଁମାନେ ସବୁ ଅଛନ୍ତି, ବଡ଼ ବଡ଼ ଟିମ୍। ଆମେ ଯାହା କାମ କରୁଛୁ କିଛି ଆଗକୁ ଆସୁନା, ବଟ୍ ଯାହା ଦାୟିତ୍ୱ ଯେତେବେଳେ ମିଳେ ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ କାମ କରୁ। ନିଶ୍ଚୟ ଆମେ କୋରାପୁଟ ମାଲକାନଗିରି ଦାୟିତ୍ୱ ନେଇଥିଲୁ। କୋରାପୁଟ ମାଲକାନଗିରିରେ ଆପଣ ଦେଖିବେ, ଇତିହାସରେ ଏମିତିଆ ପରିବର୍ତ୍ତନ ହେଇନଥିଲା। ଆଗରୁ ଆମର କୋରାପୁଟରେ ଗୋଟେ ଥିଲା ବିଜେଡ଼ି MLA candidate, ଏବେ ଆମେ ଚାରିଟା ଜିତିଲୁ। ଆଉ ଐତିହାସିକ ପରିବର୍ତ୍ତନ ଆମେ କୋରାପୁଟ ମାଲକାନଗିରି ଜିଲ୍ଲାରେ କରିଛୁ। ଜିଲ୍ଲା ପରିଷଦ ଇଲେକ୍ସନ ବି ଦେଖିବେ, ସେଥିରେ ବହୁତ ପରିଶ୍ରମ କରାହେଇଛି କୋରାପୁଟ ମାଲକାନଗିରି। ତା ବ୍ୟତୀତ ଯେକୌଣସି ଓଡ଼ିଶାର ଯେକୌଣସି ଇଲେକ୍ସନ ଆପଣ ଦେଖିବେ, ଯେକୌଣସି ଇଲେକ୍ସନରେ ଗତ 10 ବର୍ଷ ଭିତରେ ଆମକୁ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ଆମେ ସୁଚାରୁ ରୂପେ ତୁଳନା କରିଛୁ ଆଉ କେଉଁଠି ଆମେ ଲେଟ୍ ଡାଉନ୍ କରିନୁ। କର୍ପୋରେସନ ଇଲେକ୍ସନ ଅଛି। ଆମର ପ୍ରଥମ ଦାୟିତ୍ୱ ଥିଲା କି ଆମେ କେମିତି ଏ ପଞ୍ଚମ ଥର ପାଇଁ ହିଷ୍ଟୋରିକାଲ ମୋମେଣ୍ଟକୁ ସେଲିବ୍ରେଟ୍ କରିବୁ। ଓଡ଼ିଶାରେ ନୁହଁ, ଏଇଟା ହେଉଛି ଇଣ୍ଡିଆ ରାଜନୀତି ହିଷ୍ଟ୍ରିରେ ଏଇଟା ଗୋଟେ ଏମିତି ଆମେ ରେକର୍ଡ କଲୁ। ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ବସେଇଲୁ। ତାପରେ ଇଲେକ୍ସନ ତ ଆସିବ, ସେଇ ଇଲେକ୍ସନ ଆସିବ, ଇଲେକ୍ସନ ଅଛି। ସେ ବିଷୟରେ ଆମେ ପୁଣି ଆଉ କିଛି ଦିନ ଗଲା ପରେ ସେ ବିଷୟରେ ସବୁ ଚର୍ଚ୍ଚା ଆରମ୍ଭ ହେବ।
ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।